ନମସ୍କାର। ଆପଣ ଜାଣନ୍ତି କି ଓଡ଼ିଶାରେ ମଧ୍ୟ ଗୋଟେ ନାଳନ୍ଦା ଅଛି? ହଁ ଆଜ୍ଞା, ଓଡ଼ିଶାରେ ମଧ୍ୟ ନାଳନ୍ଦା ଭଳି ଗୋଟିଏ ବିଶ୍ୱବିଦ୍ୟାଳୟ ରହିଛି, ଯାହାର ନାଁ ହେଉଛି ପୁଷ୍ପଗିରି। ଏହି ପୁଷ୍ପଗିରିକି ସମ୍ରାଟ ଅଶୋକ ବନେଇଥିଲେ ଏବଂ ଏହାର ପ୍ରତିଷ୍ଠା କରିବା ସମୟରେ, ସେ ସମୟରେ ପ୍ରାଚୀନ ବିଶ୍ୱବିଦ୍ୟାଳୟ ମଧ୍ୟରେ ତକ୍ଷଶିଳା, ନାଳନ୍ଦା ଭଳି ବିଶ୍ୱବିଦ୍ୟାଳୟମାନଙ୍କ ଭଳି ପୁଷ୍ପଗିରି ମଧ୍ୟ ଓଡ଼ିଶାର ଏକ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଥିଲା। ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିକି ମିଶାଇଲେ ହିଁ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ମନାଯାଏ। ତେବେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟର ଏବେ ମଧ୍ୟ ଭଗ୍ନାବଶେଷ ଦେଖିବାକୁ ମିଳେ ଉଭୟ ଲଳିତଗିରି ଏବଂ ରତ୍ନଗିରିରେ ବୋଲି ମୁଁ ମଧ୍ୟ ଅନୁଭବୀ, କାରଣ ମୁଁ ଯେବେ ଯାଇଥିଲି ସେବେ ସେଠି ସେହି ସବୁ ଜିନିଷ ଦେଖିଥିଲି, ଯାହାକୁ ନେଇ ବର୍ତ୍ତମାନ ଅନେକ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆପଣଙ୍କୁ ତଥ୍ୟ ମିଳିପାରିବ। ତେବେ ଉଦୟଗିରି ସମ୍ପର୍କରେ ମୁଁ ଆପଣମାନଙ୍କୁ ତଥ୍ୟ ଦେବି ଏହା ପର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଶବ୍ଦଝଡ଼ ସହିତ ଯୋଡ଼ି।